ବର୍ତ୍ତମାନ ଦେଖନ୍ତୁ, ମୁଁ ଛିଡ଼ା ହେଇଛି ଆମର ବଲିଘାଟ ବ୍ରିଜ୍ ଉପରେ। ଏଇଠି ଏଇ ବୈତରଣୀ ନଈ ଯାଇଛି, ଦେଖିପାରୁଥିବେ। ଏପଟରୁ ଯାଇଛି, ଇଆଡ଼େ ସିଦ୍ଧେଶ୍ୱର ହେଇକିରି ସମୁଦ୍ରକୁ ଯାଇଛି। ଏଇଠି ଦେଖନ୍ତୁ, ଆମର ଶିବ ଷ୍ଟାଚୁ ଦେଖାଯାଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ପଛପଟ। ସେପଟକୁ ଅନେଇଛନ୍ତି, ଭଦ୍ରକ ଆଡ଼କୁ ମୁହଁ ହେଇଛି, ପଶ୍ଚିମ ଆଡ଼କୁ। ବର୍ତ୍ତମାନ ମୁଁ ତାଙ୍କର ପୂର୍ବ ପାଖରେ ଛିଡ଼ା ହେଇଛି। ଦେଖିପାରୁଥିବେ, ଏଇଠି ନଈ ଟିକେ ଏବେ କମ୍ ପାଣି ଅଛି ନଈରେ। ଏପଟକୁ ରହୁଛି ଏଇ ଯାଜପୁର ଟାଉନ, ଏଇ ବ୍ରିଜର ଏପଟରେ, ଆଉ ଏପଟକୁ ରହୁଛି ଭଦ୍ରକ। ମାନେ ଏଇ ବ୍ରିଜଟା ଏପଟ ସେପଟ ଦୁଇଟା ଡିଷ୍ଟ୍ରିକ୍ଟ କନେକ୍ସନ୍ କରୁଛି। ଏପଟ ରହିଯାଉଛି ଭଦ୍ରକ ଆଉ ଏପଟରେ ରହିଯାଉଛି ଯାଜପୁର ଟାଉନ। ବର୍ତ୍ତମାନ ମୁଁ ମଝିରେ ଛିଡ଼ା ହେଇଛି। ଏଠି ଦେଖନ୍ତୁ, ପାଣି ଏବେ ନଈରେ ପୁରା କମ୍ ଆସୁଛି। ଏଇଠି ଗୋଟେ ଦେଖନ୍ତୁ, ବଂଶୀ କଣ୍ଟା ଲାଗିଛି, ମାଛ ପାଇଁ ଗୋଟେ କିଏ ପକେଇଛି ବୋଧେ। ଗେଞ୍ଜା ହେଇଛି, ପାଣିରେ ଭାସୁଛି, କିଛି ଲାଗିନି ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ନଈ ଏବେ ଶୁଖିଯାଇଛି ବୋଲି କେତେ ଶାନ୍ତ ଲାଗୁଛି। ଯେତେବେଳେ ତାର ରୂପ ଭୟଙ୍କର ହେଇଯାଉଛି, ଯେତେବେଳେ ବର୍ଷା ହେଇଯାଉଛି ଅଧିକ। ଦେଖିପାରୁଥିବେ, ସାଇଡ଼ରେ କେତେ ହାଇଟ୍ ଯାକେ ପୁରା ଦେଖାଯାଉଛି। ଯେଉଁ ଏଇ ଶୁଖିଲା ଶୁଖିଲା ଜାଗା ପୁରା ସେ ପର୍ଯ୍ୟନ୍ତ ପୁରା ପୁରିକିରି ସେ ଘର ପାଖାପାଖି ପୁରା ପାଣି ଲାଗିଯାଉଛି। ଏପଟେ ତ ପୁରା ଏ ମନ୍ଦିର ପୁରା ବୁଡ଼ି ଯାଉଛି ଅଧାରୁ ଅଧିକ। ଦେଖିଦିଏ, ମୁଁ ଆଗରୁ ଭିଡ଼ିଓ ଛାଡ଼ିଥିଲି, କେତେ ପାଣି ଆସୁଛି ପୁରା ଫୁଲ ହେଇକି। ତେଣୁକରି ସବୁ ଜିନିଷ, ମଣିଷ ବି ମଧ୍ୟ ସେଇଭଳିଆ ସମୟ ନେଇକିରି ବି ସିଏ ବେଳେବେଳେ ଅଶାନ୍ତ ହେଇଯାଏ। ସବୁ ସମୟ ଉପରେ ଡିପେଣ୍ଡ କରେ। ପରିସ୍ଥିତି ସମସ୍ୟାକୁ ନେଇକିରି ମଣିଷ ବି ଶାନ୍ତ ଆଉ ଅଶାନ୍ତ ହେଇଯାଏ। ସବୁ ମଣିଷ ଭଲ ନୁହେଁ କି ସବୁ ମଣିଷ ଖରାପ ବି ନୁହନ୍ତି। ରହିଲି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।